ଦେଖନ୍ତୁ, ଗତ 29 ତାରିଖ ସେପ୍ଟେମ୍ବର ମାସ ମୋର ପୋଚିଲିମା ପଞ୍ଚାୟତ ଅଫିସରୁ ତାଲା ଭାଙ୍ଗିକି ଲାପଟପ୍, ମୋବାଇଲ ଫୋନ୍, ଆକ୍ୱାଗାର୍ଡ଼ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଚୋରି କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଥିଲା ଆମର ହିଞ୍ଜିଳି ଥାନାରେ। ତଦନ୍ତ ଭାର ନେଇଥିଲେ ଆମର ଅଗୁ ପାତ୍ର, ସବ୍ ଇନ୍ସପେକ୍ଟର ଅଗୁ ପାତ୍ର। ସେ ତଦନ୍ତ କରିବା ସମୟରେ ଗତକାଲି ଖବର ଆସିଲା ଯେ ଆଡ଼ପଡ଼ା ଗାଁରେ ଗୋଟେ ଲୋକ ଲାପଟପ୍ଟା ବିକ୍ରି କରିବା ପାଇଁ ଯାଇଛି। ଏ ଖବରଟା ଆସିଲା ପରେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଅନ୍ୟ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିବା ସମୟରେ ଲାପଟପ୍ଟି ଜବତ କଲେ ଏବଂ ତାକୁ ଥାନାକୁ ଆଣି ପଚରା ପଚରି କରିବା ସମୟରେ ସିଏ କନଫେସ୍ କଲା ଯେ ସେ ବିଭିନ୍ନ ଜାଗାରୁ, ମାନେ ପାଟପୁର ଥାନା ଅଞ୍ଚଳରୁ, ଆସ୍କା ଥାନା ଅଞ୍ଚଳରୁ, ତାପରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏବଂ ଦିଗପହଣ୍ଡି ଥାନା ଏବଂ ଆନ୍ଧ୍ରାରୁ ମଧ୍ୟ ଚୋରି କରିଛି ବୋଲି। ଏଇ ପଚରା ପଚରି ସମୟରେ ଆମେ ତାଠୁ ଜିନିଷ ବି ଜବତ କଲୁ। ତା ଘରୁ, ସିଏ ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲା ଯାଇକିନା, ତା ଘରୁ କିଛି ଜିନିଷ ଜବତ କରାଗଲା ଏବଂ ଅନ୍ୟ ଜିନିଷ ଯେଉଁ ଯାହାକୁ ଦେଇଥିଲା ତାଙ୍କୁ ବି ଆମେ ଧରିଛୁ। ଆଉ ସେମାନଙ୍କ ନାଁ ହେଉଛି, ଏ ମେନ୍ ଆସାମୀର ନାଁଟି ହେଉଛି ଆପଣଙ୍କର ଚନ୍ଦ୍ରଶେଖର ବାଡ଼ତିଆ ଏବଂ ଯାହାକୁ ଯେ ଡିସ୍ପୋଜାଲ ଯାହା ଦ୍ୱାରା କରୁଥିଲା ସେମାନେ ହେଉଛନ୍ତି ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ। ଏମାନଙ୍କ ଘରୁ ମଧ୍ୟ ଜବତ କରାଯାଇଛି ଜିନିଷଟା। ଏମାନେ ଆଉ ପ୍ରାୟ ଲକ୍ଷାଧିକ ଟଙ୍କାର ମାନେ ସମ୍ପତ୍ତି ଜବତ କରାହୁଏ। ଜବତି ଯେଉଁଟା ଜିନିଷଟା ହେଉଛି, ମୁଁ କହିଦେଉଛି ଆପଣଙ୍କୁ, 5ଟି ଲାପଟପ୍ ଜବତ କରାହେଇଛି, 2ଟା CPU ଜବତ କରାହେଇଛି, 2ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, Sony TV, Panasonic TV, LG TV, Ahuja amplifier, water pump ହେଉଛି 5ଟା, ମୋବାଇଲ ଫୋନ୍ ଜବତ କରାହେଇଛି, ୱେବ୍ କ୍ୟାମେରା ଜବତ କରାହେଇଛି, ହାର୍ଡ଼ ଡିସ୍କ, ଏମିତି ଅନେକ ଜିନିଷ ଜବତ କରାହେଇଛି। ଏବଂ ଯେ ତାର ମୋଟର ସାଇକେଲଟା ମଧ୍ୟ ଜବତ କରାହେଇଛି, ଯେଉଁଥିରେ ସେ ମୋଟର ସାଇକେଲରେ ଯାଇକି ଚୋରି କରୁଥିଲା, ନିଜେ ଯାଇକି ଚୋରି କରି ନେଇ ପଳେଇ ଆସୁଥିଲା।
କୋଉ କୋଉ ସ୍ଥାନରୁ ସାର୍ ଚୋରି କରୁଥିଲା, କେମିତି କଣ ରହିଥିଲା?
ଆନ୍ଧ୍ରପ୍ରଦେଶରୁ କିଛି କେସ୍ ମଧ୍ୟ?
ହଁ, ଗୋଟେ କେସ୍ ଅଛି ଆପଣ କ୍ୟାଭିଟି ପୋଲିସ ଷ୍ଟେସନ ଅଣ୍ଡରରୁ ଯାଇକି ସେଠି ମଧ୍ୟ ଚୋରି କରିଥିଲା ଆପଣ ଆନ୍ଧ୍ରା।
ଟାର୍ଗେଟ କ'ଣ? କେବଳ ସାର୍ ପଞ୍ଚାୟତ କାର୍ଯ୍ୟ?
ସିଏ ତାର ମୁଁ ଦେଖୁଛି, ତାର କେସ୍ ରେଫରେନ୍ସ ଯାହା ଦେଖୁଛି, ସେ ଆଜି ପର୍ଯ୍ୟନ୍ତ ଯାହା କହିଛି, ଆମ ପାଖରେ କନଫେସ୍ କରିଛି, 5 6ଟି ଟେମ୍ପୁଲ, 2ଟା ହେଉଛି RI office, ଯେଉଁଟା ମୁଁ କହିଦେଉଛି ଆପଣ, କାଳୀ ଟେମ୍ପୁଲ ବାଳକୃଷ୍ଣପୁର ହେଉଛି ଆପଣ ବ୍ରହ୍ମପୁର ସଦର, ଟିକରପଡ଼ା ଶିବ ଟେମ୍ପୁଲ ବ୍ରହ୍ମପୁର ସଦର, କାଳୀ ଟେମ୍ପୁଲ ସମରଝୋଳ ହେଉଛି ହିଞ୍ଜିଳି, ପାଟପୁର ଅଞ୍ଚଳ।